ଢେଙ୍କାନାଳରୁ ଚାଲି ଚାଲି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ସାଙ୍ଗରେ ଆଣିଛନ୍ତି ଅଭିଯୋଗ ପତ୍ର, ଯାହା ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ଫିଜିକାଲ, ମେଡିକାଲ, ରିଟିନ୍ ସବୁଥିରେ ପାସ୍ କରି ପାଇଥିଲେ ପୋଲିସ କନଷ୍ଟେବଳର ଚାକିରି। ଆଉ 2 ବର୍ଷ ପରେ ଅକଥ ପରିଶ୍ରମ କରିବା ପରେ ମଧ୍ୟ ଫଳ ମିଳିଲା ଡିସମିସ୍ ଅର୍ଡର। ଭୁଲ ନଥାଇ ବି ଦଣ୍ଡ ଭୋଗୁଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୋଗର ଗାଁର ରୁଦ୍ରନାରାୟଣ ଦାସ। ତେବେ ରୁଦ୍ରଙ୍କୁ ଦେଖିଲେ ଗୋଟିଏ କଥା ମନେ ପଡ଼େ, ଚାକିରି କରିବ ପୁଲିସ ଆଉ ମାଛ ଖାଇବ ଇଲିଶି। ଦିନେ ଠିକ୍ ଏହି ସ୍ୱପ୍ନ ଦେଖିଥିଲେ ରୁଦ୍ର ଆଉ ହୋଇଥିଲେ ପୁଲିସ କନଷ୍ଟେବଳ। ପୁଲିସ ଚାକିରିଟିଏ ପାଇବା ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଆଉ ଟିକିଏ ନିଜର ଦକ୍ଷତା ଅର୍ଜନ ପାଇଁ ଗୋଖରା ଟ୍ରେନିଂ ଯିବାକୁ ମନ ବଳାଇଥିଲେ ଏବଂ ସେହି ସମୟରେ ଥିଲା କୋଭିଡ-19 ଏବଂ ଉଚ୍ଚ ପଦସ୍ଥ ଅଫିସର କହିଥିଲେ ଗୋଖରା ଟ୍ରେନିଂ ପୂର୍ବରୁ କୋଭିଡ ଟେଷ୍ଟ କରାଯିବ। ଏଥିପାଇଁ ସେ ମେଡିକାଲ ଯାଇ କୋଭିଡ ଟେଷ୍ଟ ମଧ୍ୟ କରିଲେ। ହେଲେ ଟେଷ୍ଟ ପରେ ବାହାରିଲାନି କୋଭିଡ, ଅର୍ଥାତ୍ ନେଗେଟିଭ ଆସିଲା। କିନ୍ତୁ ସମସ୍ତଙ୍କୁ କୁହାଯାଇଥିଲା କୋଭିଡ ଟେଷ୍ଟ ପରେ ସାଲାଇନ୍ ନେବାକୁ। ସମସ୍ତେ ସାଲାଇନ୍ ବି ନେଲେ, ହେଲେ ମୋତେ କିନ୍ତୁ ସାଲାଇନ୍ରେ ଦିଆଯାଇଥିଲା ଇଞ୍ଜେକ୍ସନ। ସେ କ'ଣ ଇଞ୍ଜେକ୍ସନ ତାହା ମୁଁ ବି ଜାଣିନଥିଲି। ନର୍ସ ଜଣଙ୍କ ଇଞ୍ଜେକ୍ସନ ଦେଲା ପରେ ଚତୁର୍ଦିଗ ଦିଶିଲା ଅନ୍ଧାର। ଏହାପରେ ଅଧିକ ଚିକିତ୍ସା ପାଇଁ ମୋତେ ସ୍ଥାନାନ୍ତରିତ କରାଗଲା ବୁର୍ଲା ମେଡିକାଲକୁ। ଆଉ ବୁର୍ଲା ମେଡିକାଲରୁ ଚିକିତ୍ସା ହୋଇ ଫେରିବା ପରେ ମିଳିଲା ବରଖାସ୍ତର ଲେଟର। ତେବେ ଏଠି ପ୍ରଶ୍ନ ଉଠୁଛି, ମୁଁ ନିଜେ ସୁସ୍ଥ ଥିଲି ଏବଂ ମୋତେ ନର୍ସ ଜଣକ କାହିଁକି ଦେଇଥିଲେ ଇଞ୍ଜେକ୍ସନ? ତାହା ନିଶ୍ଚିତ ତଦନ୍ତ ସାପେକ୍ଷ ବୋଲି ଏବେ କହିଛନ୍ତି ରୁଦ୍ରନାରାୟଣ ଦାସ।
ସାର୍, ଢେଙ୍କାନାଳରେ ଫାଷ୍ଟ ୱିକ୍ରେ ଚାକିରି କରିଥିଲି। 2018ରେ ପାଇଥିଲି। ପାଇଲା ପରେ କୋରାପୁଟ ଟ୍ରେନିଂ କରିବା ପାଇଁ ଯାଇଥିଲି କୋରାପୁଟ। କୋରାପୁଟ ଟ୍ରେନିଂ 3 ମାସ ପରେ ଗଲା ପରେ ରନିଂ କରୁଥିବା ସମୟରେ ଧକ୍କା ଲାଗିବା ପଡ଼ିଯାଇଥିବାରୁ ମୁଣ୍ଡରେ ଆଘାତ ଲାଗିଥିଲା। ଆଘାତ ଲାଗିଥିଲା ପରେ ମୁଁ ଚିକିତ୍ସା ପାଇଁ ଆସିଥିଲି କଟକ ମେଡ଼ିକାଲ। କଟକ ମେଡ଼ିକାଲ ଆସିଲା ସମୟରେ ଚିକିତ୍ସା ହେଇକିନା ନିଜେ ବି ବହୁତ ଭଲ ଠିକ୍ ହେଇକିନା ବାଟାଲିୟନ ଆସିକିନା ଜଏନିଂ କରିକିନା ପୁଣି ସୁପରଭାଇଜର ଡ୍ୟୁଟି କରିଥିଲି। ଡ୍ୟୁଟି କଲା ପରେ ଦୁବାରା ଆମର ଗୋର୍ଖା ପୋଷ୍ଟ ବାହାରିଥିଲା 2020 ମସିହାରେ। ମୁଁ ସାର୍ଙ୍କୁ ନିବେଦନ କଲି, ସାର୍, ଟ୍ରେନିଂ କରିବାକୁ ମୁଁ ଚାହୁଁଛି ଆଉ ଦୁବାରା ମୁଁ ଟ୍ରେନିଂ କରିପାରିବି। କରିକି ପୂର୍ବରୁ ମୁଁ ଯାଇଥିଲି ଦୁବାରା ସାର୍, ଝାରସୁଗୁଡ଼ା ଟ୍ରେନିଂ କରିବାକୁ ଯାଇଥିଲି ଦୁବାରା। ଦୁବାରା ଗଲା ସମୟରେ ତାପରେ ଜିରୋ ହେଇକି ସାର୍ ବହୁତ ଭଲ ବି, କିଛି ବି ଦେହ ଖରାପ ହେଇନଥିଲା ଆଉ କିଛି ବି ମୋର ସବୁ କିଛି ଠିକ୍ ଥିଲା। ଦୁବାରା ତାପରେ କୋଭିଡ଼ ଚେକଅପ୍ ପାଇଁ ସେ ମୁଁ ଯାଇଥିଲି ମେଡ଼ିକାଲ, ଜଷ୍ଟ ଟିକେ ମୁଣ୍ଡ ବୁଲେଇଲା। ସାର୍ କହିଲା ବୋଧେ କୋଭିଡ଼ ଫୋଭିଡ଼ ଡାଉଟ୍ କଲେ, କହିଲେ ଚାଲ କୋଭିଡ଼ ଚେକଅପ୍ କରିବା ପାଇଁ। ମୁଁ ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ଗଲା ସମୟରେ ବି ସବୁ କିଛି ଠିକ୍ ଥିଲା। ଆମେ ପରେ ଚାଲିକିନା ବି ମାନେ ଗଲୁ, ଗାଡ଼ିରେ ବି ଆରାମସେ ଗଲୁ। ପିଲା ବି ଗୋଟେ ମୋ ସହିତ ଯାଇଥିଲା, ସେମାନେ ବି ବହୁତ ଆମେ ଆରାମସେ କୋଭିଡ଼ ଚେକଅପ୍ ସେଠି ସାର୍ ଚେକଅପ୍ରେ ନେଗେଟିଭ୍, କୋଭିଡ଼ ଚେକଅପ୍ ନେଗେଟିଭ୍ ଆସିଥିଲା। ଡକ୍ଟର ସାର୍ କହିଥିଲେ ଗୋଟେ ସାଲାଇନ୍ ନେଇକିନା ଯିବା ପାଇଁ। କିନ୍ତୁ ସାଲାଇନ୍ ନେବା ସମୟରେ ସେମାନେ ନର୍ସ ଦିଦି ଆସିଥିଲେ, ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ ଆସିଥିଲେ। ଆମେ ଅପୋଜ ବି ମୁଁ ବି କରିଥିଲି ଯେ ସାର୍, ମୁଁ କେବେ ଇଞ୍ଜେକ୍ସନ୍ ନେଇନି। ଡକ୍ଟର ସାର୍ ଲେଖିଛନ୍ତି ବୋଲି କହିଲେ। କହିଲା ପରେ ବି ସେମାନେ ମୋତେ ଇଞ୍ଜେକ୍ସନ୍ ଦେଲା ପରେ ମୋତେ ଗୋଟେ ମିନିଟ୍ ପରେ ରିଆକ୍ସନ୍ କରିଥିଲା ଆଉ ଦେଖାଯାଏ ମୋତେ ଜଷ୍ଟ କିଛି ଦେଖାଯାଇନଥିଲା। ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ କଷ୍ଟ ବି ଅନୁଭବ ହେଇଥିଲା। ତାପରେ ସେମାନେ ମୋତେ ବୁର୍ଲା ରେଫର ଲେଖିଦେଲେ, କିନ୍ତୁ ମୋତେ ସଡନ୍ ନ ଲେଖିନା ଘଣ୍ଟେ 2 ଘଣ୍ଟା ପୁରା ୱେଟ୍ କଲେ। ୱେଟ୍ କରିକିନା ଆଉ ଯେଉଁ ପିଲାକୁ ସାର୍ଙ୍କୁ ଏକ୍ସଚେଞ୍ଜ କଲା ପରେ ମୋତେ ନେଲେ ସେଠି। କିନ୍ତୁ ସେଠି ତ ବୁର୍ଲାରେ ପହଞ୍ଚିଲା ପରେ ବୁର୍ଲା ଡକ୍ଟର ସାହେବ ମୋତେ ପଚାରିଲେ କ'ଣ ହେଇଛି ବୋଲି। କିନ୍ତୁ ଯେହେତୁ ମୁଁ ମୋର ଅକ୍ସିଜେନ୍ ଥିଲା, ମୁଁ କିଛି କହିପାରିନଥିଲି। ସେମାନେ ଆମ ସହିତ ଯେଉଁ ନୂଆ ସାର୍ ଯାଇଥିଲେ, ସେ କହିଥିଲେ ଯେ ପିଲାକୁ କ'ଣ ଇଞ୍ଜେକ୍ସନ୍ ଭୁଲରେ ଦିଆହେଇଛି। ସେ କହିଲେ ଟ୍ରିଟମେଣ୍ଟ ତାହେଲେ ମୁଁ କ'ଣ କେମିତି ସାର୍ ଟ୍ରିଟମେଣ୍ଟ କରିବି? ସେ କହିଲେ ଠିକ୍ ଅଛି, ମୁଁ ଇଏ କରିଦେଉଛି, ସିଟି ସ୍କାନ୍ ବି ଗୋଟେ କରିଦେଉଛି ଆଉ ନ୍ୟୁରୋଲୋଜିଟା କରିଦେଉଛି। କିନ୍ତୁ ସାର୍ ତ ମୁଁ ପରେ ରିପୋର୍ଟ ଦେଖିଲି, ରିପୋର୍ଟରେ ସାର୍ ଲେଖା ହେଇଛି ଫିଟ୍ସର ମେଡ଼ିସିନ ଲେଖାଯାଇଛି ଆଉ ଫିଟ୍ସର ସବୁ ସିଷ୍ଟମ୍। କିନ୍ତୁ ମୋର ସାର୍ କିଛି ଫିଟ୍ସର ସେମିତି କିଛି ବାତ ଫାତ ମୋର କିଛି ରୋଗ ବି ନାହିଁ। 2 ଦିନ ପରେ ମୋତେ କହିଲେ ତୁ ଆଉ ଟ୍ରେନିଂ କରିପାରିବୁନୁ ଆଉ ତୋ ଦେହ ଠିକ୍ ନାହିଁ। ମୁଁ ତାଙ୍କୁ ସାର୍ଙ୍କୁ ଅପିଲ ବି କଲି, ସାର୍, ମୋ ଦେହ ବିଲକୁଲ ବି ଠିକ୍ ଅଛି, ମୁଁ ସବୁ କିଛି କରିପାରିବି, ଆପଣ ଯାହା କହିବେ। କିନ୍ତୁ ମୋ କଥା ସେମାନେ ଟୋଟାଲ୍ ଶୁଣିଲେନି ଆଉ ମୋତେ କହିଲେ ଲିଖିତ ଆକାରରେ ଲେଖିଦେ। କିନ୍ତୁ ମୁଁ ତାଙ୍କ କଥା ନ ମାନି କିଛି ଲେଖିନଥିଲି। ତାପରେ ସେମାନେ ଲୋୟର କଣ୍ଡିସନ ମୋତେ ମେଡ଼ିକାଲ ଇଏ ଗ୍ରାଉଣ୍ଡରେ କରିକିନା ମୋତେ ପୁଣି ପଠେଇଦେଲେ।
ତେବେ ଏହି ବାବଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁବାର ଭେଟିବାକୁ ଚେଷ୍ଟା କରିଥିଲେ ରୁଦ୍ର, ହେଲେ ତାଙ୍କର ହୋଇନଥିଲା ଭେଟ। ଆଉ ଏବେ ଢେଙ୍କାନାଳ କାମାକ୍ଷାନଗରରୁ ଚାଲି ଚାଲି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, କାହିଁକି ନା ଘରର ଏକମାତ୍ର ରୋଜଗାରିଆ ପୁଅର ଏବେ ଚାକିରି ନାହିଁ। ରୋଜଗାର ଏବେ ହରାଇଛନ୍ତି ରୁଦ୍ର। ରୁଦ୍ରଙ୍କ ଉପରେ ବୁଢ଼ୀ ମା ଓ ବୃଦ୍ଧ ବାପାଙ୍କର ବୋଝ। ଯଦି ମୁଖ୍ୟମନ୍ତ୍ରୀ ମୋ ଅଭିଯୋଗ ନ ଶୁଣିବେ, ତେବେ ସେଠାରେ ହିଁ ଅନଶନ କରିବେ ବୋଲି କହିଛନ୍ତି ରୁଦ୍ର। ମୁଖ୍ୟମନ୍ତ୍ରୀଙ୍କ ଦୁଆରେ ଜୀବନ ହାରିଦେଇ ପଛେ ଘରକୁ ଫେରିବିନି ବୋଲି କହିଛନ୍ତି ରୁଦ୍ର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।